ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିଛୁ, ଯେଉଁମାନେ ପଛରେ ଆସିଲେ ସେମାନଙ୍କ ନିମନ୍ତେ ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ ଆମମାନେ 11 ପଦରୁ 14 ପଦର ଶେଷ ପର୍ଯ୍ୟନ୍ତ ପାଠ କରିଛୁ। ଆଜିର ପଠିତ ଶାସ୍ତ୍ରାଂଶରେ ଆମେ ବଡ଼ ଦିନର କେତେକ ଆନନ୍ଦମୟ ପରିଚିତ ଶବ୍ଦ ସବୁ ଦେଖିବାକୁ ପାଉ। ଆଉ ବିଶେଷ କରି ଆଜି ଆମମାନେ ଯେତେବେଳେ ଦେଖୁ ଯେ ଲୂକ ତାର 2 ଅଧ୍ୟାୟ 11 ପଦରୁ 14 ପଦ ମଧ୍ୟରେ ଏ ପ୍ରକାର ଲେଖାଯାଏ, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମମାନଙ୍କ ନିମନ୍ତେ ଏହା ତୁମମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ ସେଇ ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବ ଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଖ୍ରୀଷ୍ଟ ଯୀଶୁଙ୍କ ଉପରେ, ଖ୍ରୀଷ୍ଟୀୟ ବିଶ୍ୱାସ ଉପରେ ଭଣ୍ଡ ବ୍ୟକ୍ତିମାନେ ଆକ୍ରମଣ କରିବା ଏକ ନୂଆ ବିଷୟ ନୁହେଁ। ଯୀଶୁଙ୍କର ପାର୍ଥିବ ଜୀବନରେ ସେ ସମୟର ଧର୍ମୀୟ ନେତାମାନେ, ପଣ୍ଡିତମାନେ ଯୀଶୁଙ୍କ ସହିତ ଯୁକ୍ତିତର୍କ କରୁଥିଲେ, ଯୀଶୁଙ୍କର ଭୁଲ ବାଛିବା ପାଇଁ ଚେଷ୍ଟା କରୁଥିଲେ। ଆଜି ମଧ୍ୟ ପୃଥିବୀରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସ, ଖ୍ରୀଷ୍ଟ ମଣ୍ଡଳୀ ଉପରେ ସେମାନଙ୍କର ଆକ୍ରମଣ ଜାରି ରଖିଛନ୍ତି। ଆଜି କେତେକ ଏ ଐତିହାସିକ ତଥ୍ୟକୁ ବିଶ୍ୱାସ କରନ୍ତି ନାହିଁ, ବିଶ୍ୱାସ କରିପାରନ୍ତି ନାହିଁ। ଆଉ ସେମାନେ ଯୀଶୁଖ୍ରୀଷ୍ଟ ଯେ ପୃଥିବୀରେ ଜନ୍ମ ହେଇଛନ୍ତି କି ନାହିଁ ଏକଥାକୁ ସନ୍ଦେହ କରନ୍ତି। କିନ୍ତୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ, ଆମମାନଙ୍କୁ ପ୍ରଭୁ ଆମମାନଙ୍କର ଅନ୍ତରରେ ସେ ସ୍ୱର୍ଗୀୟ ବିଶ୍ୱାସ ଦେଇଅଛନ୍ତି। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଆମେ କଥା ଦେଖୁ ଯେ ଲେଖା ଅଛି, କାରଣ ଆଜି, ଇଂରାଜୀ ବାଇବଲ ଯଦି ଆପଣ ଦେଖିବେ, "Unto you is born this day." ଆଜି ନା, ଆଜି କହିଲେ ଆଜି ନୁହେଁ, କିନ୍ତୁ ଇତିହାସର ଗୋଟିଏ ଦିନରେ ଆଜି, ଟୁଡେ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବାସ୍ତବ ଅଟେ, ଏକ ଐତିହାସିକ ଘଟଣା ଅଟେ। ଇତିହାସର ଗୋଟେ ନିର୍ଦ୍ଦିଷ୍ଟ ଦିନରେ ପ୍ରଭୁ ଯୀଶୁ ଏ ପୃଥିବୀରେ ଜନ୍ମ ହେଇଥିଲେ। ପ୍ରଭୁ ଯୀଶୁ କୌଣସି ମନୁଷ୍ୟର କପୋଳକଳ୍ପିତ କାହାଣୀ ନୁହନ୍ତି। ପ୍ରଭୁ ଯୀଶୁ କୌଣସି ପୌରାଣିକ, କୌଣସି ମନଗଢ଼ା, କୌଣସି କବିର କଳ୍ପନା ନୁହନ୍ତି। ପ୍ରଭୁ ଯୀଶୁ ବାସ୍ତବରେ ଜନ୍ମ ହେଇଥିଲେ ଏବଂ ଈଶ୍ୱରଙ୍କ ବାକ୍ୟ ବାଇବଲ କଥା ଲେଖା ଅଛି, କାଇସର ଅଗଷ୍ଟଙ୍କର ସମୟରେ ଯେତେବେଳେ ସେ ରୋମର ସମ୍ରାଟ ଥିଲେ ଏବଂ କୁରିଣିୟ ଯେତେବେଳେ ସିରିଆର ଶାସନକର୍ତ୍ତା ଥିଲେ, ଗଭର୍ଣ୍ଣର ଥିଲେ, ଆଉ ସେଇ ସମୟରେ ଏ ଘଟଣା ଘଟିଲା, ପ୍ରଭୁ ଯୀଶୁ ଜନ୍ମ ହେଲେ। ସୃଷ୍ଟିର ପ୍ରାରମ୍ଭର ଅନନ୍ତ କାଳରେ ପରମେଶ୍ୱର ତାଙ୍କର ଏକ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କଲେ। ଏଇ ସେଇଦିନ ଯେଉଁଦିନ ଆମମାନଙ୍କର ଗୌରବମୟ ପ୍ରଭୁ ମନୁଷ୍ୟ ରୂପ ନେଇ ଏ ଜଗତକୁ ଆସିଲେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ, ସେ ବାକ୍ୟ ଦେହବନ୍ତ ହେଲେ। ସେଇ ଗୌରବମୟ ଦିନ ପୃଥିବୀବାସୀଙ୍କ ନିମନ୍ତେ ଆଶା ଆଣିଛି। କାରଣ ଦୂତ ମେଷପାଳକମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ଦାଉଦଙ୍କ ନଗରରେ, ଆଜି ଦାଉଦଙ୍କ ନଗରରେ, a city of David, it was a real place, it is a real place, ଏକ ବାସ୍ତବ ସ୍ଥାନ। କେତେକ ସ୍ଥାନ ବିଷୟରେ ଆମେ ଶୁଣିବାକୁ ପାଉ ଯୋଉ ସ୍ଥାନର କୌଣସି ବାସ୍ତବତା ନାହିଁ। କିନ୍ତୁ ଆଜି ମଧ୍ୟ ଦାଉଦଙ୍କର ନଗର ଅଛି, ଆଜି ମଧ୍ୟ ବେଥଲେମ ନଗର ଅଛି, ଯୋଉ ନଗରରେ ପ୍ରଭୁ ଯୀଶୁ ଜନ୍ମ ହେଇଥିଲେ। ପ୍ରଭୁ ଯୀଶୁ କୌଣସି ମଧ୍ୟ ଆକାଶରେ ଜନ୍ମ ହେଇନଥିଲେ।
ଶୂନ୍ୟରେ ଜନ୍ମ ହୋଇନଥିଲେ କି ଅନେକ ଦୂରର ଗ୍ୟାଲେକ୍ସିରେ ସେ ଜନ୍ମ ହୋଇନଥିଲେ। ସେ ପୃଥିବୀରେ ଇସ୍ରାଏଲର ସେଇ ବେଥଲିମରେ ପ୍ରଭୁ ଯୀଶୁ ଜନ୍ମ ହେଇଥିଲେ। ଆଉ ବମ୍ବେ ଠାରୁ ତାର ଦୂରତା 4014 କିଲୋମିଟର। ଆଜି ମଧ୍ୟ ବେଥଲିମ ନଗର ଅଛି। ଏ ନଗର ନାମ ବେଥଲିମ। ଲୂକ ତାର 2 ଅଧ୍ୟାୟ 4 ପଦରେ ଆମେ ଦେଖିବାକୁ ପାରୁ, ଜୋସେଫ ଗାଲିଲିରୁ ଦାଉଦଙ୍କ ନଗରକୁ ଗଲେ, ବେଥଲିମ ନଗରକୁ ଗଲେ। ଜେରୁସାଲାମରୁ ବେଥଲିମ ମାତ୍ର 6 ମାଇଲର ବାଟ। ବେଥଲିମ ଦାଉଦଙ୍କର ପିତା ଯୀଶୁଙ୍କର ବାସସ୍ଥାନ ଥିଲା, ଯିଏକି ଇସ୍ରାଏଲର ମହାନ ରାଜା ଥିଲେ ଦାଉଦ, ତାଙ୍କର ପିତା। ଏବଂ ମିଖା ଭବିଷ୍ୟତ ବକ୍ତା ମଧ୍ୟ ଏ ନଗର ବିଷୟରେ ଭବିଷ୍ୟତ ବାକ୍ୟ ଉଲ୍ଲେଖ କରିଛନ୍ତି। ମିଖା ତାର 5 ଅଧ୍ୟାୟ 2 ପଦ ଆପଣମାନେ ସମସ୍ତେ ଜାଣନ୍ତି। ମିଖା ଏ କଥା ଲେଖନ୍ତି, ମାତ୍ର ଏ ବେଥଲିମ ଏଫ୍ରାଥା, ଯିହୁଦାର ସହସ୍ରଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏକ ବାସ୍ତବ ନଗରରେ ହେଇଥିଲା ଏବଂ ତାଙ୍କ ବିଷୟରେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ଲୂକ କଥା ଲେଖନ୍ତି, ଦୂତଙ୍କର ସମ୍ବାଦରେ ଆମେ ଏକଥା ଦେଖୁ, ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ତ୍ରାଣକର୍ତ୍ତା। ସ୍ୱର୍ଗଦୂତ ଜୋସେଫଙ୍କୁ କହିଲେ, ତୁମେ ତାଙ୍କ ନାମ ଯୀଶୁ ଦବ, ଯେ ଆପଣ ଲୋକମାନଙ୍କୁ ପାପରୁ ରକ୍ଷା କରିବେ, ଉଦ୍ଧାର କରିବେ। ଈଶ୍ୱର କେବଳ ପାପୀ ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିପାରନ୍ତି। ଈଶ୍ୱର କେବଳ ପାପୀ ମନୁଷ୍ୟମାନଙ୍କୁ ସେମାନଙ୍କର ପାପ କ୍ଷମା କରିପାରନ୍ତି। ଆଉ କୌଣସି ବ୍ୟକ୍ତି ପୃଥିବୀରେ ନାହାନ୍ତି ଯିଏକି ମନୁଷ୍ୟର ପାପ କ୍ଷମା କରିପାରେ ଏବଂ ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରେ। ଆଜି ଆମମାନଙ୍କ ନିମନ୍ତେ ଏକ ବିଶେଷ ସମ୍ବାଦ ହେଲା ଏହା ଯେ ଯୀଶୁଖ୍ରୀଷ୍ଟ ଯେହେତୁ ଜନ୍ମ ହୋଇଛନ୍ତି, ଆଜି ପାପୀ ମନୁଷ୍ୟ ନିମନ୍ତେ ଏକ ଆଶା ଅଛି। ଯେଉଁମାନେ ପାପରେ ପତିତ, ସେମାନଙ୍କ ନିମନ୍ତେ ଆଶା ଅଛି। ସେଥିପାଇଁ ଏଇ ବଡ଼ଦିନ ଆମମାନଙ୍କୁ ଏ ଆହ୍ୱାନ ଦିଏ, ସେ ଉଦ୍ଧାରକର୍ତ୍ତାଙ୍କ ନିକଟକୁ ଆସିବା ନିମନ୍ତେ, ସେ ଉଦ୍ଧାରକର୍ତ୍ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା ନିମନ୍ତେ। ଆପଣଙ୍କର ପାପ ଯେତେ ବଡ଼ ହେଲେ ମଧ୍ୟ ସେ ଉଦ୍ଧାରକର୍ତ୍ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା ଦ୍ୱାରା ସେ ଆମମାନଙ୍କର ପାପକୁ କ୍ଷମା କରନ୍ତି। ଯେଉଁମାନେ ପାପ କ୍ଷମା ଚାହାନ୍ତି, ସେମାନେ ତାଙ୍କ ନିକଟରେ ନିଜର ପାପକୁ ଲୁଚେଇବାର ଆବଶ୍ୟକତା ନାହିଁ, ପାପ ସ୍ୱୀକାର କରିବାର ଆବଶ୍ୟକତା। ଏବଂ ଦୂତ ଏକଥା କହୁଛନ୍ତି, ସେ ଖ୍ରୀଷ୍ଟ, ସେ ଖ୍ରୀଷ୍ଟ ଅର୍ଥାତ୍ ସେ ଅଭିଷିକ୍ତ ଅଟନ୍ତି। ଯୋଉ ଅଭିଷିକ୍ତ ମସିହଙ୍କ ବିଷୟରେ ଯିହୁଦୀ ଲୋକମାନେ, ଇସ୍ରାଏଲ ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷାରେ ଥିଲେ। ଯେତେବେଳେ ଯୋହନ 4 ଅଧ୍ୟାୟର 25 ପଦ ଯଦି ଆପଣ ଦେଖିବେ, ସେଠି ଆଉ ଯୀଶୁ ଜଣେ ଶମିରୋଣୀୟ ସ୍ତ୍ରୀ ସହିତ କଥାବାର୍ତ୍ତା କରୁଛନ୍ତି। ଆଉ ସେ ଶମିରୋଣୀୟ ସ୍ତ୍ରୀ ସହିତ କଥାବାର୍ତ୍ତା କରିବା ସମୟରେ ଆଉ ସେ ଶମିରୋଣୀୟ ସ୍ତ୍ରୀ କଥା କହିଲେ, ମସିହ ଆସିବେ, ଆମେ ଜାଣିଛୁ, ଶାସ୍ତ୍ରରେ ଲେଖା ଅଛି, ଆମେ ମସିହଙ୍କର ଅପେକ୍ଷାରେ ଅଛୁ, ସେ ଆସିଲେ ଆମକୁ କହିବେ ଆମକୁ କଣ କରିବାକୁ ହବ। ପ୍ରଭୁ ଯୀଶୁ ଯେ ମସିହ, ସେ ଯେ ତାଙ୍କ ପାଖରେ ଛିଡା ହେଇଛନ୍ତି, ସେ କଥା ସେ ଜାଣିନଥିଲେ। ସେ ପ୍ରତୀକ୍ଷିତ ମସିହ ଅଟନ୍ତି, ଲଙ୍ଗ ୱେଟେଡ ସେଭିୟର, ମସାୟା। ସେ ଅଭିଷିକ୍ତ ରାଜା ଅଟନ୍ତି, ସେ ଅଭିଷିକ୍ତ ଭାବବାଦୀ ଅଟନ୍ତି, ସେ ଅଭିଷିକ୍ତ ଯାଜକ ଅଟନ୍ତି, is anointed priest, ଯିଏକି ଆମ ସମସ୍ତଙ୍କ ନିମନ୍ତେ ଆଉ ସେ ଅନନ୍ତକାଳୀନ ବଳିଦାନକୁ ଉତ୍ସର୍ଗ କରିଅଛନ୍ତି। ହଁ, ତାଙ୍କଠାରେ ସମସ୍ତ ପ୍ରତିଜ୍ଞାରେ ହଁ ଅଛି। ଆମେ ଯଦି ଏ ଖ୍ରୀଷ୍ଟମାସର ସମ୍ବାଦକୁ ସଂକ୍ଷିପ୍ତ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଯୋଉ ଦିନ ପ୍ରଭୁ ଯୀଶୁ ଜନ୍ମ ହେଲେ, it is real history. ପ୍ରକୃତରେ ଆଜି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମରେ ବିଶ୍ୱାସ କରନ୍ତି ନାହିଁ, ବାଇବଲ କଥା ଲେଖାଯାଏ ନାହିଁ ଡିସେମ୍ବର 25 ତାରିଖରେ ପ୍ରଭୁ ଯୀଶୁ ଜନ୍ମ ହେଇଥିଲେ। କିନ୍ତୁ ପ୍ରଭୁ ଯୀଶୁ ଜନ୍ମ ହେଇଥିଲେ, କଥା ସତ୍ୟ। ପ୍ରଭୁ ଯୀଶୁ ଏଇ ପୃଥିବୀକୁ ଆସିଥିଲେ, ଏହା ସତ୍ୟ ଅଟେ। କାରଣ ତାଙ୍କର ଆଗମନରେ ପୃଥିବୀର ଇତିହାସ ଦୁଇ ଭାଗରେ ବିଭକ୍ତ ହୋଇଅଛି। ସେ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ଖ୍ରୀଷ୍ଟ ଅଟନ୍ତି, ସେ ପ୍ରଭୁ ଅଟନ୍ତି, ଯିଏକି ଆମମାନଙ୍କ ଜୀବନର ଶତ୍ରୁମାନଙ୍କୁ ସେ ପରାଜିତ କରିଛନ୍ତି। ଆମମାନଙ୍କର ମୁଖ୍ୟ ଶତ୍ରୁ ଯେ ଶୈତାନ, ଶୈତାନକୁ ସେ ପରାଜିତ କରିଛନ୍ତି ଏବଂ ଆମମାନଙ୍କୁ ସେ ଆଉ ସୁରକ୍ଷିତ କରି ରଖିଛନ୍ତି ଏବଂ ଆମମାନଙ୍କୁ ସେ ଅନନ୍ତ କାଳ ନିମନ୍ତେ ଆପଣା ସନ୍ତୁଷ୍ଟତାରେ ଆମମାନଙ୍କୁ ସନ୍ତୁଷ୍ଟ କରିବେ। ଆଜିର ଏହି ମହାନ ସମ୍ବାଦରେ ଆମେ ଦୁଇଟି ମହାନ ଉଦ୍ଦେଶ୍ୟ ଦେଖୁଛୁ। 11 ପଦ ମଧ୍ୟରେ ଆମେ ଦେଖୁ ଯେ ସ୍ୱର୍ଗଦୂତ ଏ ସମ୍ବାଦ ଆଉ ସେ ମେଷ ପାଳକମାନଙ୍କୁ ଦଉଛନ୍ତି। ଆପଣ ଯଦି 13 ପଦ ପଢିବେ, 13 ପଦରେ ଆପଣ ଦେଖିବେ ଯେ ପୁଣି ଅକସ୍ମାତ ଗୋଟେ ଦୂତ ଗଲେ ସମ୍ବାଦ ଦେବା ନିମନ୍ତେ, ମେଷ ପାଳକ ମାନଙ୍କୁ ସମ୍ବାଦ ଦେବା ନିମନ୍ତେ। ଆଉ ଦୂତ ଘୋଷଣା କରି କହିଲେ, ଦେଖ, ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ନା ଏବେ ସେଇ ଦୂତ ସମ୍ବାଦ ଦେବା ସମୟରେ ଆମେ ଦେଖୁ 13 ପଦରେ ଆମେ ଦେଖୁ ଗୋଟେ ସ୍ୱର୍ଗୀୟ ବାହିନୀର ବୃହତ ଦଳ ଉପସ୍ଥିତ ହେଲେ। ଜଣେ ଦୂତ ସମ୍ବାଦ ଦେବା ନିମନ୍ତେ କଣ ଯଥେଷ୍ଟ ନଥିଲେ ଯେ ବୃହତ ବାହିନୀ ସ୍ୱର୍ଗରୁ ଆସିବାର ଆବଶ୍ୟକତା ଥିଲା? କାହିଁକି ଏ ବୃହତ ବାହିନୀ ଉପସ୍ଥିତ ହେଲେ? ସମ୍ବାଦଟି ଏତେ ବଡ ଥିଲା ଯେ ଏଇ ସମ୍ବାଦ, this news demanded the great army of angels. ଏଇ ସମ୍ବାଦ ଦାବି କଲା ଯେ ସ୍ୱର୍ଗର ଗୋଟେ ବୃହତ ଦଳ, ଏକ ବାହିନୀକୁ ଦାବି କଲା ଯେ ସେମାନେ ମଧ୍ୟ ଏଇ ସମ୍ବାଦକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବଡ଼ ଦିନର ସମ୍ବାଦ ଏତେ ବଡ଼ ଯେ ଜଣେ ତା ଘୋଷଣା କରିପାରିବ ନାହିଁ। ଏକଲା ଜଣେ କେହି ଘୋଷଣା କରିପାରିବ ନାହିଁ। ଆମମାନଙ୍କୁ ସମସ୍ତଙ୍କୁ ମିଶି ଘୋଷଣା କରିବାର ଆବଶ୍ୟକତା ଅଛି। ଆମେ ଯେଉଁମାନେ ପରିତ୍ରାଣ ପାଇଛୁ, ଆମେ ଯେଉଁମାନେ ଉଦ୍ଧାର ପାଇଛୁ, ଆମେ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିଛୁ, ବ୍ୟକ୍ତିଗତ ଭାବରେ ଜାଣିଛୁ, ଆଜି ପ୍ରଭୁ ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି, ଏ ଦୂତମାନଙ୍କ ଦ୍ୱାରା ଏଇ କଥା କୁହନ୍ତି ଯେ ବଡ଼ ଦିନକୁ ଯଦି ପ୍ରକୃତରେ ଆମମାନେ ଜାଣିଛୁ, ତାହେଲେ ଆମେ ସମସ୍ତେ ମିଶିକରି ସେଦିନ ହଜାର ହଜାର ଲୋକ ଆମମାନଙ୍କର ଏ ଉପାସନା ଗୃହକୁ ଆସିବେ, ସେମାନଙ୍କୁ ଆମମାନେ ସମସ୍ତେ ମିଶିକରି ପ୍ରଭୁଙ୍କର ବାକ୍ୟ ଦେବାର ଆବଶ୍ୟକତା ଅଛି। ବୃହତ ଦଳ ସେଦିନ ଉପସ୍ଥିତ ହେଲେ। ଆଜି ବୃହତ ଦଳର ଆବଶ୍ୟକତା ଅଛି। ପ୍ରଭୁ ଆମମାନଙ୍କୁ ବୃହତ ଦଳ କରିଛନ୍ତି, ଅଳ୍ପ କରିନାହାନ୍ତି। କାରଣ ଆମମାନଙ୍କର ବୃହତ ଦଳ କରିବାରୁ ବରଣ୍ଡାରେ ମଧ୍ୟ ଆମମାନଙ୍କର ଭାଇ ଭଉଣୀମାନେ ବସୁଛନ୍ତି। ଖାଲି ଆପଣ ଏଇଠି ଖାଲି ଗିର୍ଜା, ରବିବାର ଦିନ ଗିର୍ଜାରେ ବସିବା ପାଇଁ କେବଳ ଆସିବା ପାଇଁ ପ୍ରଭୁ ଆପଣଙ୍କୁ ଚାହୁଁନାହାନ୍ତି। କିନ୍ତୁ ସେଇଦିନ ଯଦି ଆପଣ ପ୍ରକୃତରେ ଯୀଶୁଙ୍କର ଜନ୍ମଦିନ ପାଳନ କରିବାକୁ ଚାହୁଁଛନ୍ତି, ଯୀଶୁଙ୍କର ବଡ଼ଦିନର ଆଉ ସେ ଜନ୍ମଦିନର କେକ୍ କାଟିବା ପାଇଁ ଚାହୁଁଛନ୍ତି, ଖାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଅଧିକାର ଅଛି ବୋଲି ଭାବୁଛନ୍ତି, ଆପଣ କାହାକୁ ନ କହି, ଯୀଶୁଙ୍କ ବିଷୟରେ ନ କହି ଦୟାକରି ବଡ଼ଦିନର କେକ୍ ଖାଇବେ ନାହିଁ। ସ୍ୱର୍ଗୀୟ ବାହିନୀର ଆବଶ୍ୟକତା ଅଛି, ଖ୍ରୀଷ୍ଟ ମଣ୍ଡଳୀର ଆବଶ୍ୟକତା ଅଛି, ଖ୍ରୀଷ୍ଟ ସଂଗଠିତ ମଣ୍ଡଳୀ ଭୁବନେଶ୍ୱରର ଆବଶ୍ୟକତା ଅଛି, ସଙ୍ଗୀତ ଦଳର ଆବଶ୍ୟକତା ଅଛି। କାରଣ ସେଦିନ ସେଇ ବୃହତ ଦଳ ଉପସ୍ଥିତ ହୋଇ ସେମାନେ 14 ପଦରେ ଆମେ ଦେଖୁ, ସେମାନେ ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହିଲେ। ସେମାନେ ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହିଲେ। କଣ କହିଲେ? ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା। ମୋ ସହିତ କହିବେ କି? ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି, ଶାନ୍ତି। ପ୍ରଭୁ ଯୀଶୁ ଶାନ୍ତି ନେଇ ପୃଥିବୀକୁ ଆସିଲେ। ପ୍ରଭୁ ଯୀଶୁ ଆପଣଙ୍କୁ ତାଙ୍କର ନିଜର ଶାନ୍ତି ଦେବା ପାଇଁ ଆସିଲେ। ବଡ଼ଦିନ ଶାନ୍ତିର ଦିନ ଅଟେ। ବଡ଼ଦିନ ଶାନ୍ତିର ଦିନ ଅଟେ। ପ୍ରଭୁ ଯୀଶୁ ଏ ପୃଥିବୀ ଯେପରି ଶାନ୍ତି ଦିଏ, ସେପରି ଶାନ୍ତି ଦେବା ନିମନ୍ତେ ଆସିନଥିଲେ। ଆଜି ଆମେ ଶାନ୍ତିର ସଙ୍ଗୀତ ଅନେକ ଲୋକମାନେ ବୋଲୁଛନ୍ତି। ସଙ୍ଗୀତ ଦଳରେ ଅନେକ ଲୋକମାନେ, ଆମ ସଙ୍ଗୀତ ଦଳ କଥା କହୁନାହିଁ, କିନ୍ତୁ ଆଜି ପୃଥିବୀରେ ବିଭିନ୍ନ ସଙ୍ଗୀତ ଦଳ ଅଛନ୍ତି ଯେଉଁମାନେ କି ସଙ୍ଗୀତ ବୋଲୁଛନ୍ତି, ଲୋକମାନଙ୍କର ମନକୁ ସେମାନେ ମୁଗ୍ଧ କରିଦିଅନ୍ତି, ଲୋକମାନଙ୍କୁ ଆକର୍ଷଣ କରିଦିଅନ୍ତି, ଲୋକମାନଙ୍କର ମନ ମୁଗ୍ଧ କରିଦିଅନ୍ତି, କିନ୍ତୁ ନିଜ ହୃଦୟରେ ଶାନ୍ତି ନାହିଁ। ଶାନ୍ତିର ସଙ୍ଗୀତ, ଆନନ୍ଦର ସଙ୍ଗୀତ ବୋଲନ୍ତି, କିନ୍ତୁ ନିଜ ହୃଦୟ ମଧ୍ୟରେ ସେମାନଙ୍କର ଶାନ୍ତି ନାହିଁ। ଆଜି ପ୍ରଶ୍ନ ହଉଛି, ମୁଁ ଯଦି ଶାନ୍ତିର ସଙ୍ଗୀତ ବୋଲୁଛି, ମୋ ହୃଦୟରେ ଈଶ୍ୱରଙ୍କର ଶାନ୍ତି ଅଛି ତ? ବଡ଼ଦିନ ମଧ୍ୟ ଆମମାନଙ୍କୁ ଆତ୍ମସମୀକ୍ଷା କରିବା ପାଇଁ ସୁଯୋଗ ଦେଇଥାଏ।
ପରମେଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଏଇ ଶାନ୍ତିକୁ ଆରମ୍ଭ କରିଅଛନ୍ତି। ସେ ଚାହାନ୍ତି ଆମେ ଯେପରି ଏ ଶାନ୍ତିର ଅନ୍ୱେଷଣ କରିବୁ ଏବଂ ଏ ଶାନ୍ତିକୁ ଆମମାନେ ଉପଭୋଗ କରିବୁ, ଏ ଶାନ୍ତିର ପଛରେ ଯିବୁ। କାରଣ ବାଇବଲ ଯଦି ଆପଣ ଦେଖିବେ, ପ୍ରାୟ 790 ଥର, 790 ଥର ଏଇ ଶାନ୍ତିର କଥା ଲେଖା ଅଛି। ଆଉ ଆଜି ମୁଁ ସମସ୍ତ କଥା ଆପଣମାନଙ୍କ ନିକଟରେ, ସମସ୍ତ ପଦ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁନାହିଁ। ଏ 790 ଥର ଯୋଉ ଶାନ୍ତିର କଥା ଲେଖା ଅଛି, ୟାକୁ ଯଦି ଆମେ ତିନି ଭାଗରେ ବିଭକ୍ତ କରିବା, ତିନୋଟି ଭାବରେ ଦେଖିବା ଯେ ଏହା ହେଉଛି ପରମେଶ୍ୱରଙ୍କ ସହିତ ଶାନ୍ତି, ପିସ୍ ୱିଥ୍ ଗଡ୍, ଏବଂ ନିଜ ସହିତ ଶାନ୍ତି, ପିସ୍ ୱିଥ୍ ଆୱାର ସେଲ୍ଫ, ଏବଂ ପିସ୍ ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହିତ ଶାନ୍ତି। ପରମେଶ୍ୱରଙ୍କ ସହିତ ଶାନ୍ତି ଯାହାକି ସ୍ପିରିଚୁଆଲ ପିସ୍, ନିଜ ସହିତ ଶାନ୍ତି ଇମୋସନାଲ ପିସ୍, ଭାବପ୍ରବଣତାର ଶାନ୍ତି, ଏବଂ ଅନ୍ୟମାନଙ୍କ ସହିତ ଶାନ୍ତି, it is a relational peace. ପରମେଶ୍ୱରଙ୍କ ଶାନ୍ତି ଯାହାକି ଇଟର୍ନାଲ, ଯାହାକି ଅନନ୍ତକାଳୀନ, ଏବଂ ନିଜ ସହିତ ଯୋଉ ଶାନ୍ତି, ନିଜର ଶାନ୍ତି, ଇଟ୍ is internal, ଯାହାକି ଆଭ୍ୟନ୍ତରୀଣ, ଏବଂ ଅନ୍ୟମାନଙ୍କ ସହିତ ଶାନ୍ତି ତା ହଉଛି ଏକ୍ସଟର୍ନାଲ। ସେଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ ଯୋଉ ଶାନ୍ତି ଦେବା ପାଇଁ ଆସିଥିଲେ, ଆଉ ସେ ଆମମାନଙ୍କୁ ସେ ଅନନ୍ତକାଳୀନ ଶାନ୍ତି, ଆତ୍ମିକ ଶାନ୍ତି ଦେବା ନିମନ୍ତେ ଆସିଥିଲେ। ଯୋହନ ତାର 14 ଅଧ୍ୟାୟର 27 ପଦରେ ଏ କଥା ଲେଖନ୍ତି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ତୁମମାନଙ୍କୁ ଦାନ କରେ ସେପରି ମୁଁ ଦାନ କରୁନାହିଁ, ମାତ୍ର ମୋ ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆମମାନଙ୍କୁ ଖ୍ରୀଷ୍ଟମାସ ଟ୍ରି ଦେବା ନିମନ୍ତେ ଆସିନଥିଲେ, ପ୍ରଭୁ ଯୀଶୁ ଆମମାନଙ୍କୁ ଖ୍ରୀଷ୍ଟମାସ କେକ୍ ଦେବା ନିମନ୍ତେ ଆସିନଥିଲେ, ପ୍ରଭୁ ଯୀଶୁ ଆମମାନଙ୍କୁ ଆଉ କୌଣସି ବିଷୟ ଦେବା ନିମନ୍ତେ ଆସିନଥିଲେ। ସେ ଆସିଥିଲେ ଆମମାନଙ୍କୁ ତାଙ୍କର ନିଜର ଶାନ୍ତି ଦେବା ନିମନ୍ତେ ଆସିଥିଲେ। ଆଜି ଜଗତ ଲୋକମାନଙ୍କୁ ଯଦି ପଚାରିବେ ଆପଣଙ୍କ ପାଖରେ କଣ ନାହିଁ, ସେମାନେ କହିବେ ଆମ ପାଖରେ ପଇସା ଅଛି, ଆମ ପାଖରେ ଟଙ୍କା ଅଛି, ଆମ ପାଖରେ ସମ୍ପତ୍ତି ଅଛି, ଆମ ପାଖରେ ଅନେକ ବିଷୟ ଅଛି। ଜଣେ ଭାଇଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରୁଥିଲି, ଆଉ ସେ କହିଲେ, ଆଜ୍ଞା ପୃଥିବୀର ଲୋକମାନେ ଏତେ ଧନୀ, ତାଙ୍କ ପାଖରେ ଏତେ ଟଙ୍କା ଅଛି ଯେ ଲକ୍ଷେ କେତେ ଲୋକ, କେତେ ହଜାର ଲୋକ ସେମାନେ ସ୍ପେସକୁ ଯିବା ନିମନ୍ତେ ଆଉ ସେମାନେ ଟିକେଟ ବୁକ୍ କରିଛନ୍ତି। ନା ପଇସା ନଥିଲେ ଆଉ ଟିକେଟ ବୁକ୍ କରିପାରିବେନି, ଲକ୍ଷ ଲକ୍ଷ ଟଙ୍କା ଦେଇକରି ସେମାନେ ଟିକେଟ ବୁକ୍ କରିଛନ୍ତି। ଲୋକମାନଙ୍କ ପାଖରେ ଆଜି ପ୍ରଚୁର ଟଙ୍କା ଅଛି କିନ୍ତୁ ଶାନ୍ତି ନାହିଁ। କୋଟି କୋଟି ଟଙ୍କା ଅଛି କିନ୍ତୁ ଶାନ୍ତି ନାହିଁ। କିନ୍ତୁ ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ସେ ଆମମାନଙ୍କୁ ତାଙ୍କର ନିଜର ଶାନ୍ତି ଦାନ କରିଛନ୍ତି। ଈଶ୍ୱରଙ୍କ ଶାନ୍ତି, it is a foundational peace. ଏ ବଡ଼ଦିନ ସମୟରେ ପ୍ରଭୁ ଆମମାନଙ୍କୁ ତାଙ୍କର ନିଜର ଶାନ୍ତି ଦେବା ପାଇଁ ଚାହୁଁଛନ୍ତି। ଆମେ ଯଦି ଏଇ ଶାନ୍ତିର ଅନ୍ୱେଷଣ କରିବା, ଏ ଶାନ୍ତି ସହିତ ରହିବା, ତେବେ ଆମମାନେ ପ୍ରକୃତରେ ତାଙ୍କର ଶାନ୍ତିକୁ ଅନୁଭବ କରିପାରିବା। କିନ୍ତୁ ଯଦି ଆମମାନଙ୍କ ଜୀବନରେ ଏ ଶାନ୍ତି ଯଦି ରହିବ ନାହିଁ, ଆଉ ଅନ୍ୟାନ୍ୟ ଶାନ୍ତିର ଅନ୍ୱେଷଣ ରହିବା, ଜଗତର ଶାନ୍ତି ଗୁଡ଼ିକ କ୍ଷଣିକ ଏବଂ ତାହା ଉପର ଠାଉରିଆ ଅଟେ। ଜଗତର ଶାନ୍ତି ତା ଅଳ୍ପ ସମୟ ନିମନ୍ତେ, କିନ୍ତୁ ଈଶ୍ୱରଙ୍କ ଶାନ୍ତି ଅନନ୍ତକାଳୀନ ଶାନ୍ତି। ଆଉ ସେଇ ଶାନ୍ତି ସେ ଆମମାନଙ୍କୁ ଦେବା ନିମନ୍ତେ ଆସିଲେ। ରୋମୀୟ ତାର 5 ଅଧ୍ୟାୟ 1 ପଦରେ ଏକଥା ଲେଖାଯାଏ, ଆମ୍ଭେମାନେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମମାନେ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଶାନ୍ତି। ଆଜି ଶାନ୍ତି ଯଦି ଜଗତର ଲୋକମାନେ ପାଇବା ପାଇଁ ଚାହାନ୍ତି, କେବଳ ଜଣଙ୍କ ଠାରେ ଏ ଶାନ୍ତି ଉପଲବ୍ଧ, ତା ହଉଛି ଖ୍ରୀଷ୍ଟ ଯୀଶୁ। ଆମେ ମଧ୍ୟ ଧାର୍ମିକ ଗଣିତ ହେଲୁ, ଆମମାନଙ୍କୁ ଧାର୍ମିକ ବୋଲି ପ୍ରଭୁ ଘୋଷଣା କଲେ। ଆମର ନିଜର ଧାର୍ମିକତା ନୁହେଁ, ଆମର କର୍ମ ଦ୍ୱାରା ନୁହେଁ। କେହି କେହି ନିଜର କର୍ମ ଦ୍ୱାରା ଧାର୍ମିକ ହେବା ପାଇଁ ଚେଷ୍ଟା କରନ୍ତି। ଆମମାନଙ୍କର ପରମ୍ପରା ଦ୍ୱାରା ନୁହେଁ, ବା ଆମମାନଙ୍କର ଏଇ ମଣ୍ଡଳୀରେ ବାପ୍ତିସ୍ମ ନେବା ଦ୍ୱାରା ନୁହେଁ। ବାପ୍ତିସ୍ମ ନେବା ନିତାନ୍ତ ଆବଶ୍ୟକ। ଆପଣ ଯଦି ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ତାଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିଛନ୍ତି, ପାପରୁ ମନ ପରିବର୍ତ୍ତନ କରିଛନ୍ତି, ତାହେଲେ ଆପଣ ବାପ୍ତିସ୍ମ ନେବା ନିତାନ୍ତ ଆବଶ୍ୟକ। କିନ୍ତୁ ଏଇ ବାପ୍ତିସ୍ମ ନେବା ଦ୍ୱାରା ମଧ୍ୟ ଆମମାନେ ଧାର୍ମିକ ଗଣିତ ହେଇନାହୁଁ।
ଏ ମଣ୍ଡଳୀର ସଭ୍ୟ ସଭ୍ୟ ହେବା ଦ୍ୱାରା ଆମେ ଧାର୍ମିକ ଗଣିତ ହେଇନାହୁଁ, ମାତ୍ର ଖ୍ରୀଷ୍ଟ ଯୀଶୁଙ୍କର କର୍ମ ଦ୍ୱାରା, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେଇଛୁ। ଆଉ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୋଇଥିବାରୁ ଈଶ୍ୱରଙ୍କ ସହିତ ଆମମାନେ ଶାନ୍ତିରେ ଅଛୁ, ପିସ୍ ୱିଥ୍ ଗଡ୍। ଦ୍ୱିତୀୟ ଶାନ୍ତି ଯାହାକି ପିସ୍ ୱିଥ୍ ସେଲ୍ଫ, ନିଜ ସହିତ ଶାନ୍ତି। କଲସୀୟ ତାର 3 ପର୍ବ 15 ପଦରେ କଥା ଲେଖା ଅଛି, ପୁଣି ଖ୍ରୀଷ୍ଟ ଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ, ପୁଣି ତୁମମାନେ ଧନ୍ୟବାଦ ଦିଅ। ଯୋଉ ଖ୍ରୀଷ୍ଟ ଦତ୍ତ ଶାନ୍ତି ଭୋଗ କରିବା ପାଇଁ ତୁମେମାନେ ଆହୁତ ହୋଇଅଛ, ତୁମମାନେ ଆହ୍ୱାନ ପାଇଅଛ, ଡକାଯାଇଅଛ, ତାହା ତୁମମାନଙ୍କ ହୃଦୟକୁ ରାଜତ୍ୱ କରୁ। ଖ୍ରୀଷ୍ଟଙ୍କର ଶାନ୍ତି ତୁମମାନଙ୍କ ହୃଦୟକୁ ରାଜତ୍ୱ କରୁ। ପ୍ରତ୍ୟେକ ସମସ୍ୟାର ସମାଧାନ ଈଶ୍ୱରଙ୍କ ଠାରେ ଅଛି, ଈଶ୍ୱରଙ୍କର ଶାନ୍ତିରେ ଅଛି। ତେଣୁ ଦ୍ୱିତୀୟ ଶାନ୍ତି ତାହା ହେଉଛି ପିସ୍ ୱିଥ୍ ସେଲ୍ଫ ବା ନିଜ ସହିତ। ତୃତୀୟ ଶାନ୍ତି ଯାହାକି ଅନ୍ୟମାନଙ୍କ ସହିତ ଶାନ୍ତି। ଯଦି ଆମେ ପ୍ରଭୁଙ୍କ ସହିତ ଶାନ୍ତିରେ ରହିବା, ତାହେଲେ ନିଜ ସହିତ ମଧ୍ୟ ଶାନ୍ତି ରହିବା। ଆଜି ଆମମାନଙ୍କର ପରିବାରରେ, ଆମମାନଙ୍କର କାର୍ଯ୍ୟକ୍ଷେତ୍ରରେ, ଆମମାନଙ୍କର ବ୍ୟବସାୟରେ କିଛି ଅଶାନ୍ତିର ବିଷୟ ସବୁ ଆମେ ଦେଖିଥାଉ, କିଛି ଗଣ୍ଡଗୋଳର ବିଷୟ ସବୁ ଆମେ ଦେଖିଥାଉ। ତାର ମୂଳ କଣ ଜାଣିଛନ୍ତି? ଆପଣଙ୍କର କାଗଜପତ୍ରରେ କିଛି ଗଣ୍ଡଗୋଳ ହେଇଗଲା ବା କଣ କିଛି ମତାନ୍ତର ହେଇଗଲା ବା କିଛି ଗୋଟେ ମନାନ୍ତର ହେଇଗଲା ବା କିଛି ଗୋଟେ ଅସୁବିଧା ହେଇଗଲା, ସେଟା ତ ହବ, କାରଣ ଆମେ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଭାବରେ ଭାବନ୍ତି। ଆମେ ସମସ୍ତେ ଗୋଟେ ଲାଇନରେ ଭାବି ନଥାଉ। ସବୁ ପାଳକ ପ୍ରଚାରକ ମାନେ ଗୋଟେ ଲାଇନରେ ସେମାନେ ପ୍ରଚାର କରିନଥାନ୍ତି। ଭିନ୍ନ ଭିନ୍ନ ପ୍ରଚାରକ ମାନଙ୍କର ପ୍ରଚାର ଶୈଳୀ ଭିନ୍ନ ଭିନ୍ନ ପ୍ରକାର। ଆମେ ପୃଥିବୀରେ ପ୍ରଭୁ ଆମମାନଙ୍କୁ ସେ ପ୍ରକାର କରି ସୃଷ୍ଟି କରିଛନ୍ତି। କିନ୍ତୁ ଆମମାନଙ୍କର ଅଶାନ୍ତିର ମୂଳ କାରଣ ହେଲା ଯେ ଆମେ ପରମେଶ୍ୱରଙ୍କ ସହିତ ଶାନ୍ତିରେ ନାହୁଁ। ପରମେଶ୍ୱରଙ୍କ ସହିତ ଯଦି ଆମେ ଶାନ୍ତିରେ ରହିଥାନ୍ତୁ, ତାହେଲେ ନିଜେ ସେ ଶାନ୍ତି ଆମେ ଅନୁଭବ କରନ୍ତୁ ଏବଂ ସେ ଶାନ୍ତି ଆମେ ଅନ୍ୟ ସହିତ ମଧ୍ୟ କଣ କରିଥାନ୍ତୁ, ବାଣ୍ଟିଥାନ୍ତୁ। ଅନ୍ୟ ସହିତ ଶାନ୍ତି। ଏଫିସୀୟ ତାର 2 ଅଧ୍ୟାୟ 16 ପଦରେ ପାଉଲ ଏ କଥା ଲେଖନ୍ତି, ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପେ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ସେ ଶତ୍ରୁତାକୁ ବିନାଶ କରିଛନ୍ତି। ବଡ଼ଦିନ ଆମମାନଙ୍କୁ ଯେତେବେଳେ ଶତ୍ରୁତା ବିନାଶ ହୁଏ, ବନ୍ଧୁତା ସ୍ଥାପନ ହୁଏ। ବଡ଼ଦିନ ଏକ ବନ୍ଧୁତାର ଦିନ ଅଟେ। ଆମେ ଯେତେ ଲୋକମାନଙ୍କୁ ପ୍ରଭୁଙ୍କ ନିମନ୍ତେ ବନ୍ଧୁ କରିପାରିବା। ଆମେ ଆମର ଫେସବୁକରେ, ଆମର ହ୍ୱାଟ୍ସଆପରେ ଅନେକ ଲୋକମାନଙ୍କୁ ଆମର ବନ୍ଧୁ କରୁଛୁ, ଫ୍ରେଣ୍ଡ ରିକ୍ୱେଷ୍ଟ ଦଉଛୁ। ମୋତେ ମଧ୍ୟ କେତେ ଲୋକ ଦେଇଛନ୍ତି, କେତେ ଜଣଙ୍କୁ ମୁଁ ଜାଣିନି, ସେମାନଙ୍କୁ ମୁଁ ମାନେ କେତେ ଜଣଙ୍କୁ ଡିଲିଟ୍ କରିଦେଇଛି ଆଉ କେତେ ଜଣଙ୍କୁ ଆକ୍ସେପ୍ଟ କରିଛି। ଅବଶ୍ୟ ସବୁ ସମୟରେ ମୁଁ ଫେସବୁକ୍ ଦେଖେ ନାହିଁ, କେବେ କେବେ ଦେଖେ ନା। ଆମର ଫେସବୁକରେ ଅନେକ ବନ୍ଧୁମାନେ ଅଛନ୍ତି, କିନ୍ତୁ ପ୍ରଭୁଙ୍କ ନିମନ୍ତେ ଆମେ ସେମାନଙ୍କୁ ବନ୍ଧୁ କରିବା କି? ଆଜି ମୁଁ ଶେଷ କରିବା ପୂର୍ବରୁ ଆପଣ କିପରି ଈଶ୍ୱରଙ୍କର ଶାନ୍ତି ପାଇପାରିବେ? ଆପଣ କିପରି ଈଶ୍ୱରଙ୍କ ଶାନ୍ତି ପାଇପାରିବେ? ମୁଁ ଆଜି ଅତି ସଂକ୍ଷିପ୍ତରେ ତିନୋଟି କଥା କହିବି, ତାପରେ ମୋର ବକ୍ତବ୍ୟକୁ ମୁଁ ଶେଷ କରିବି। ଆଜି ସକାଳେ ଚନ୍ଦ୍ରଶେଖରପୁର ଉପାସନାରେ ମଧ୍ୟ ଆମମାନଙ୍କର ଭାଇ ଭଉଣୀମାନଙ୍କୁ ମୁଁ କହିଥିଲି। ପ୍ରଥମ କଥା, ମୁଁ ଯଦି ଈଶ୍ୱରଙ୍କର ଶାନ୍ତିକୁ ଅନୁଭବ କରିବାକୁ ଚାହୁଁଛି, ତାହେଲେ ପ୍ରଥମ ବିଷୟ ମୋତେ ସ୍ପଷ୍ଟତାର ମୁହୂର୍ତ୍ତକୁ ଅନୁଭବ କରିବା ଆବଶ୍ୟକ। I must experience the moment of clarity. ଆମ ଜୀବନରେ ଭିନ୍ନ ଭିନ୍ନ ଭାବରେ ଆମେ ଦେଖିଥାଉ। ଆମର ଦୃଷ୍ଟିଭଙ୍ଗୀରେ ବିଷୟବସ୍ତୁକୁ ଆମେ ଦେଖିଥାଉ, ବ୍ୟକ୍ତିମାନଙ୍କୁ ଦେଖିଥାଉ, ସମସ୍ୟାକୁ ଦେଖିଥାଉ। ଯୋଉ ଘଟଣା ଗୁଡ଼ିକ ଘଟିଥାଏ, ଆମର ନିଜର ଦୃଷ୍ଟିଭଙ୍ଗୀରେ ଆମେ ତାହା ସବୁ ଦେଖିଥାଉ। ଆମେ କେବେ ମଧ୍ୟ ପରମେଶ୍ୱରଙ୍କର ଦୃଷ୍ଟିଭଙ୍ଗୀରେ ତାହା ଦେଖିନଥାଉ। ଆମର ଦେଖିବା ସ୍ପଷ୍ଟ ନଥାଏ। ଆଉ ସେଥିପାଇଁ ଅନେକ ସମୟରେ ଅନ୍ୟ ଜଣେ ବା ଭାଇ ବା ଭଉଣୀକୁ ଆମମାନେ ତାଙ୍କ ପ୍ରତି ଆମମାନେ ଜଜମେଣ୍ଟାଲ ହେଇଯାଇଥାଉ।
ତାଙ୍କୁ ଆମେ ଇମିଡିଏଟଲି ଆମେ ତାଙ୍କର ବିଚାର କରିଦେଇଥାଉ, ନା ସେ ଦୋଷୀ ଅଟନ୍ତି, ସେ ଭୁଲ କରିଛନ୍ତି, ସେ ଠିକ କାମ କରିନାହାନ୍ତି, ସେ କେବେ ମଧ୍ୟ ଠିକ ହେଇପାରିବେ ନାହିଁ। ଆମେ ମଧ୍ୟ ଆମ ରାୟ ଶୁଣି ଦେଇଥାଉ, ସେ କେବେ ଠିକ ହେଇପାରିବେ ନାହିଁ, ତାଙ୍କୁ ଯେତେ କୁହାଗଲେ ମଧ୍ୟ, ଯେତେ କରାଗଲେ ମଧ୍ୟ ସେ କେବେ ବଦଳିବେ ନାହିଁ। ଆମର ଦୃଷ୍ଟିଭଙ୍ଗୀ, ଆମର ଚିନ୍ତା। କିନ୍ତୁ ଆମର ଚିନ୍ତା, ଆମର ଦୃଷ୍ଟିଭଙ୍ଗୀ ବେଳେ ବେଳେ ଭୁଲ ଥାଏ। ଆଜି ଏ ବଡ଼ଦିନ ସମୟରେ ଆମର ଗୋଟେ ବିଷୟର ଆବଶ୍ୟକତା ଅଛି, କ୍ଲାରିଟି, ସ୍ପଷ୍ଟତା। ଯେତେବେଳେ ପ୍ରଭୁ ଆମ ଜୀବନରେ ସ୍ପଷ୍ଟ ହେଇଯିବେ, କ୍ଲିୟର ହେଇଯିବେ, ଯେତେବେଳେ ଆମମାନଙ୍କର ଜୀବନର ଉଦ୍ଦେଶ୍ୟ ଆମର ଯେତେବେଳେ କ୍ଲିୟର ହେଇଯିବ, ଯେତେବେଳେ ଜଗତରେ ଆମେ କାହିଁକି ବଞ୍ଚିଛୁ ତାହା ଯେତେବେଳେ ଆମ ପାଇଁ ସ୍ପଷ୍ଟ ହେଇଯିବ, ଆମମାନଙ୍କର କୌଣସି ବିଷୟ ଆମକୁ ଡରେଇ ପାରିବ ନାହିଁ। ମରିୟମ ଜୋସେଫଙ୍କ ସଙ୍ଗରେ ତାଙ୍କର ବିବାହ ନିର୍ବନ୍ଧ ହେଇଥିଲା, ଆମେ ସମସ୍ତେ ଜାଣୁ। ଆଉ ସେ ଯେତେବେଳେ ବିବାହ ନିର୍ବନ୍ଧ ହେଇଥିଲା, କିଛି ଦିନ ପରେ ହୁଏତ ତାଙ୍କର ବିବାହ ହବ। ମରିୟମ ଏକ ସୁନ୍ଦର ସ୍ୱପ୍ନ ଦେଖୁଥିଲେ, ତାଙ୍କର ସ୍ୱାମୀଙ୍କୁ ନେଇ ଏକ ଛୋଟ ଘରର ସ୍ୱପ୍ନ ଦେଖୁଥିଲେ। ଆଉ ଏ ପ୍ରକାର ଭାବରେ ସେ ଦେଖୁଥିଲେ ଯେ ତାଙ୍କର ସ୍ୱାମୀ ଜୋସେଫଙ୍କ ସହିତ ତାଙ୍କର ବିବାହ ହବ, ଆଉ ବିବାହରେ ବିବାହ ଉତ୍ସବ ହବ, ସେମାନେ ସେଲିବ୍ରେଟ କରିବେ, ବହୁତ କିଛି କଥା ସେମାନେ ହୁଏତ ଯୋଜନା କରୁଥିଲେ। କିନ୍ତୁ ଦୂତ ଆସି ପହଞ୍ଚିଲେ ଆଉ ଦୂତ କହିଲେ, ଆଗ ମରିୟମ, ତୁମେ ଈଶ୍ୱରଙ୍କର ଅନୁଗ୍ରହର ପାତ୍ରୀ, ନାରୀଗଣ ମଧ୍ୟରେ ତୁମେ ଧନ୍ୟା, ତୁମେ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ତୁମେ ଯୀଶୁ ଦବ, ଇମାନୁଏଲ ଦବ। ଏଇ କଥା ଯେତେବେଳେ କହିଲେ, ଦୂତ ଯେତେବେଳେ କହିଲେ, ମରିୟମ ଉଦ୍ବିଗ୍ନ ହେଲେ, ତାଙ୍କର ଶାନ୍ତି ଉଡ଼ିଗଲା, ତାଙ୍କର ବିବାହ କଥା ଯାହା ସେ ଭାବିଥିଲେ ତା ଉଡ଼ିଗଲା ସବୁ। କହିଲା, ଇଏ କିପରି ସମ୍ଭବ? ମୁଁ ପୁରୁଷକୁ ଜାଣେ ନାହିଁ। ଦୂତ, ମୁଁ ପୁରୁଷକୁ ଜାଣେ ନାହିଁ। ପୁରୁଷକୁ ନ ଜାଣି ଗୋଟିଏ ବାଗ୍ଦତ୍ତା କୁମାରୀ କନ୍ୟା ଯଦି ଗର୍ଭବତୀ ବୋଲି ଜଣା ପଡେ, ତାକୁ ନଗରର ବାହାରକୁ ନିଆଯାଏ ଏବଂ ତାକୁ କଣ କରାଯାଏ? ପଥର ପକେଇ ମାରି ଦିଆଯାଏ। ମୁଁ ମରିବାକୁ ଚାହୁଁନାହିଁ ଦୂତ, ମୁଁ ମରିବାକୁ ଚାହୁଁନାହିଁ, ମୁଁ ଏକ ସୁନ୍ଦର ଘର ଚାହୁଁଛି, ମୋର ସୁନ୍ଦର ଭବିଷ୍ୟତ ମୁଁ ଚାହୁଁଛି। କିନ୍ତୁ ଯେତେବେଳେ ଦୂତ ତାଙ୍କୁ ବୁଝେଇ ଦେଲେ, ଦୂତ ତାଙ୍କୁ କହିଲେ ଯେ ତୁମ ଗର୍ଭରେ ଯେ ଜାତ ହେବେ ସେ ପରାତ୍ପର ପବିତ୍ର ଆତ୍ମା ତୁମକୁ ଆବରିବେ ଏବଂ ତୁମ ଗର୍ଭରେ ଯେ ଜାତ ହେବେ ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ଆଉ ଏକଥା ଶୁଣିବା ପରେ ମରିୟମ ସ୍ପଷ୍ଟ ଭାବରେ ଦେଖିପାରିଲେ, ଆଉ ସ୍ପଷ୍ଟ ଭାବରେ ଏକଥା ଦେଖିପାରି କହୁଛନ୍ତି, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ମୋ ପ୍ରତି ଆପଣଙ୍କର ବାକ୍ୟ ଅନୁସାରେ ଘଟୁ। ଯୋଉ ମୁହୂର୍ତ୍ତରେ ସେ ସ୍ପଷ୍ଟତାକୁ ଜାଣିପାରିଲେ, ତାଙ୍କ ହୃଦୟରୁ ସମସ୍ତ ଉଦ୍ବିଗ୍ନ ଚାଲିଗଲା, ସମସ୍ତ ଭୟ ଚାଲିଗଲା, ସମସ୍ତ ଅଶାନ୍ତି ଚାଲିଗଲା, ଆଉ ସେ ସ୍ପଷ୍ଟ ହେଇଗଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ଜୀବନରେ ସେ କ୍ଲାରିଟିର ଆବଶ୍ୟକତା ଅଛି। ଆମେ ପ୍ରଭୁଙ୍କୁ କିପରି ଜାଣୁଛୁ? ଆମେ ପ୍ରଭୁଙ୍କର ବାକ୍ୟକୁ କିପରି ଜାଣୁଛୁ? ଯୋସେଫଙ୍କର କଥା, ଯୋସେଫ ମଧ୍ୟ ଯେତେବେଳେ ଜାଣିପାରିଲେ ତାଙ୍କର ବାଗ୍ଦତ୍ତା ସ୍ତ୍ରୀ ସେ ଗର୍ଭବତୀ, ସେ କହିଲେ, ଯୋଉ କନ୍ୟାକୁ ମୁଁ ଭଲ ପାଇଲି ଆଉ ତାକୁ ମୁଁ ବାଗଦାନ କଲି, ହଁ, ମୋର କାଠ ଦୋକାନରେ, ମୁଁ ଜାଣିନି, ତାଙ୍କର କାଠ ଦୋକାନରେ ସବୁ କାଠ କାମ କରି କରି ଯେତେ ପଇସା ସଞ୍ଚୟ କରିଥିଲେ ତାଙ୍କ ପାଇଁ ହୁଏତ ଏବେ ତ ଆମର ମୁଦି ହେଲେ ଚଳିଯାଉଛି, ସେଇ ସମୟରେ ଆଉ କଣ ହେଲେ ଚଳୁଥିଲା, ହୁଏତ ମୁଦି ଦେଇଥିବେ କି ହାର ନେଇଥିବେ, ତାଙ୍କୁ ବିବାହ ନିର୍ବନ୍ଧ କଲେ। ନିର୍ବନ୍ଧ କଲା ପରେ ଯାହାକୁ ମୁଁ ନିର୍ବନ୍ଧ କଲି, ଆଉ କିଛି ଦିନ ପରେ ମୁଁ ବିବାହ କରିଥାନ୍ତି, ସେଇ କନ୍ୟା ମତେ ଧୋକା ଦେଲା, ମୋ ପ୍ରତି ଅବିଶ୍ୱସ୍ତ ହେଲା। ମୁଁ ନିଶ୍ଚୟ ଯିହୁଦୀ ନିୟମ ପ୍ରକାରେ ତାକୁ ନଗର ବାହାରକୁ ନେବି, ତାକୁ ସମସ୍ତେ ଆମେ ପଥର ପକେଇ ମାରିବୁ, ତାକୁ ମୁଁ କେବେ ଛାଡ଼ିବି ନାହିଁ, ତାର ପ୍ରତିଶୋଧ ମୁଁ ନେବି। ହୁଏତ ଯୋସେଫଙ୍କ ମନରେ ଏ ପ୍ରକାର ଭାବନା ଆସୁଥିଲା, କିନ୍ତୁ ଆଉ ଗୋଟେ ଭାବନା କହୁଥିଲା, ଯୋସେଫ ଧାର୍ମିକ ବୋଲି ବାଇବଲ ଲେଖା ଅଛି। ଯୋସେଫ ତାହା କଲେ ନାହିଁ। ସେ ମନେ ମନେ ବିଚାର କଲେ, ନାଇଁ, କାହିଁ କରିବେ, ଠିକ ଅଛି, ସେ ଭୁଲ କଲା, ତାର ପ୍ରତିଫଳ ସେ ପାଇବ। ଆଉ ସେଇ ସମୟରେ ପ୍ରଭୁଙ୍କର ଦୂତ ଆସି କହିଲେ, ଯୋସେଫ, ମରିୟମକୁ ତୁମର ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ କୌଣସି ମନୁଷ୍ୟକୃତ ନୁହେଁ, ମନୁଷ୍ୟର ହାତ ସେଥିରେ ନାହିଁ, ପବିତ୍ର ଆତ୍ମାଙ୍କର ହସ୍ତ ଅଛି।
ଆଉ ଜୋସେଫ ବିଶ୍ୱାସ କଲେ। ଧାର୍ମିକ ବ୍ୟକ୍ତି ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରେ। ଅଧାର୍ମିକ ମାନେ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରନ୍ତି ନାହିଁ, ଈଶ୍ୱରଙ୍କ ବାକ୍ୟକୁ ସନ୍ଦେହ କରନ୍ତି। ଆଉ ଜୋସେଫ ବିଶ୍ୱାସ କଲେ। ଆମେ ଦେଖୁ, ଯୋଉ ମୁହୂର୍ତ୍ତରେ ଜୋସେଫ ବିଶ୍ୱାସ କଲେ, ସେ ମୁହୂର୍ତ୍ତରେ ତାଙ୍କ ଜୀବନ ସବୁ କିଛି ପରିଷ୍କାର ହେଇଗଲା। ତାଙ୍କ ଜୀବନ ସବୁ କିଛି ପରିଷ୍କାର ହେଇଗଲା ଆଉ ସେ ଶାନ୍ତିକୁ ଅନୁଭବ କଲେ। ଆଜି ବଡ଼ଦିନରେ ଆମେ ଗୋଟିଏ ପ୍ରାର୍ଥନା କରିପାରିବା, ତାହା ହେଲା, ପ୍ରଭୁ, ମୋର ଚକ୍ଷୁକୁ ପ୍ରସନ୍ନ କର। ସେଥିପାଇଁ ପାଉଲ ଏଫିସୀୟ ତାର 2 ଅଧ୍ୟାୟ 18 ପଦରେ ଏକଥା ଲେଖନ୍ତି, ସେଥିରେ ତୁମମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କର ଆହ୍ୱାନର ଭରସା କଣ, ସାଧୁମାନଙ୍କ ମଧ୍ୟରେ ତାଙ୍କର ଅଧିକାର ଓ ଗୌରବ ରୂପ ଧନ କଣ, ତାହା ଯେପରି ତୁମେ ଜାଣିପାରିବ। ଆମମାନଙ୍କର ଚକ୍ଷୁ ପ୍ରସନ୍ନ ହେବାର ଆବଶ୍ୟକତା ଅଛି। ବଡ଼ଦିନ ଇଏ ଚକ୍ଷୁ ଅପରେସନର ଦିନ ଅଟେ। ଆତ୍ମିକ ଚକ୍ଷୁ, ମୁଁ କହୁନି ମାନେ ଆପଣଙ୍କର ଇଏ ଚର୍ମ ଚକ୍ଷୁ, କିନ୍ତୁ ଆତ୍ମିକ ଚକ୍ଷୁର ପ୍ରସନ୍ନତାର ଦିନ। କାହିଁକି ଆମମାନେ ସୁସମାଚାର କହିବା ପାଇଁ ଏତେ ସେକ୍ରେଟାରୀ ଡାକୁଛନ୍ତି, ପାଷ୍ଟର ଇଆଡ଼େ ଗଳା ଫଟେଇ କରି ଡାକୁଛନ୍ତି, କାହିଁକି ଆମେ ତା ଶୁଣିପାରୁନୁ ନା ଆମେ ଦେଖିପାରୁନୁ? ଖ୍ରୀଷ୍ଟଙ୍କୁ ନ ଜାଣି ଲୋକ ଯଦି ମରିଯିବ, ସେ ନର୍କକୁ ଯିବ, ତା ଆମେ ଦେଖିପାରୁନୁ। ଆଜି ଅନେକ ଲୋକମାନେ ଖ୍ରୀଷ୍ଟଙ୍କୁ ନ ଜାଣି ଲକ୍ଷ ଲକ୍ଷ ଲୋକମାନେ ଆଉ ସେମାନେ ଅନନ୍ତ କାଳରେ ପ୍ରବେଶ କରୁଛନ୍ତି। ତାହା ଯଦି ଆମେ ଜାଣିପାରିଥାନ୍ତୁ, ତାହେଲେ ସେଦିନ ସମସ୍ତ ୟୁନିୟନ ଚର୍ଚ୍ଚର ସମସ୍ତେ ଆମେ ଗିର୍ଜା ରହିଯାଇଥାନ୍ତୁ। ଆପଣମାନେ ଯେଉଁମାନେ ଆସିପାରିବେ ନାହିଁ, ମୁଁ ଆପଣମାନଙ୍କୁ ଯେଉଁମାନଙ୍କର ଶାରୀରିକ ଅକ୍ଷମତା ଅଛି, ଟ୍ରାନ୍ସପୋର୍ଟେସନର ସମସ୍ୟା ଅଛି, ଆପଣମାନେ ଆପଣ ନିଜ ଘରକୁ ଯାଆନ୍ତୁ, କିନ୍ତୁ ଘରେ ଚୁପଚାପ ରୁହନ୍ତୁ ନାହିଁ। ଘରେ ଖ୍ରୀଷ୍ଟମାସ କେକ୍ ଖାଇଲା ପରେ, କଫି ପିଇଲା ପରେ ଦୟାକରି ଏଇଠି ଯେଉଁମାନେ କାର୍ଯ୍ୟ କରୁଥିବେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ଦେଖିବେ, ଆପଣ ଯେଉଁ ପ୍ରାର୍ଥନା ଘରେ କରୁଥିବେ, ଏଇଠି ଯେଉଁ ଭାଇମାନେ ଭଉଣୀମାନେ କାମ କରୁଥିବେ, ସେମାନଙ୍କୁ ପ୍ରଭୁ ଅତି ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିବେ। ଗୋଟିଏ ଭଉଣୀ କଣ ଆସିଲା, ଗତ ବର୍ଷ ଗୋଟିଏ ଭଉଣୀ ଆସିଲା, ଜାନୁଆରୀ ମାସରେ ଡୁବ ନେବ। ଆମେ ଯଦି ସମସ୍ତେ ମିଳିମିଶି ପ୍ରାର୍ଥନା କରିବା ଆଉ କାର୍ଯ୍ୟ କରିବା, ଆସନ୍ତା ବର୍ଷ କେତେ ହେବେ, କେତେ ଜଣ ଡୁବ ନେବେ? ଏବେ ବିଶ୍ୱାସର କଥା, କେତେ ଜଣ ଡୁବ ନେବେ ଗଣି ହେବନି। ପ୍ରଭୁ ତା କରିପାରିବେ, ଈଶ୍ୱର ତା କରିପାରିବେ, ତାଙ୍କ ପାଖରେ ତା ସମ୍ଭବ ଅଟେ। ବଡ଼ଦିନ ଆମମାନଙ୍କୁ ଆଖି ଖୋଲିବା ପାଇଁ ନିମନ୍ତ୍ରଣ ଜଣାଏ। ମୁଁ ଯଦି ଈଶ୍ୱରଙ୍କ ଶାନ୍ତିକୁ ପାଇବା ପାଇଁ ଚାହୁଁଛି, ଦ୍ୱିତୀୟ ବିଷୟ ମୋତେ କରିବାକୁ ହବ, ମୋତେ ନମ୍ରତାର ମନୋବୃତ୍ତିକୁ ପ୍ରକାଶ କରିବାକୁ ହବ। I must express the attitude of humility. ନମ୍ରତାର ପଥ ଶାନ୍ତିର ଆଡ଼କୁ କଢ଼େଇ ନେଇଥାଏ। ଅହଙ୍କାରୀମାନେ କେବେ ମଧ୍ୟ ପ୍ରକୃତ ଶାନ୍ତି ପାଇପାରନ୍ତି ନାହିଁ। 4 ଅଧ୍ୟାୟ 6 ପଦରେ କଥା ଲେଖା ଅଛି ତଳ ଅଂଶରେ, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଖ୍ରୀଷ୍ଟମାସ ଆମମାନଙ୍କୁ ନମ୍ର ହେବା ନିମନ୍ତେ ଆହ୍ୱାନ ଦିଏ। ନମ୍ରତା, ଏ ନମ୍ରତା ଆପଣ ଆଉ କାହା ପାଖରୁ ଶିଖିପାରିବେ ନାହିଁ, ପାଳକମାନଙ୍କ ପାଖରୁ ଶିଖିପାରିବେ ନାହିଁ। ନମ୍ରତା ପାଳକମାନଙ୍କ ପାଖରେ ନାହିଁ କି ଆଉ କୌଣସି ଲିଡରମାନଙ୍କ ପାଖରେ ନାହିଁ। ପ୍ରଭୁ ଯୀଶୁ କହିଲେ, ତୁମେ ଯଦି ନମ୍ରତା ଶିଖିବା ପାଇଁ ଚାହୁଁଛ, ତାହେଲେ ମୋ ନିକଟରୁ ଶିଖ, ମୁଁ ମୃଦୁଶୀଳ ଓ ନମ୍ରଚିତ। ସେଥିପାଇଁ ଆମମାନଙ୍କୁ ତୃତୀୟ ବିଷୟ ଶାନ୍ତି ପାଇବା ପାଇଁ ଏହା କରିବାକୁ ପଡ଼ିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାହାଯ୍ୟକୁ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମାଥିଉ ତାର 11 ଅଧ୍ୟାୟର 28 ଏବଂ 29 ପଦରେ ପ୍ରଭୁ ଯୀଶୁ ଏ ଆହ୍ୱାନ ଦିଅନ୍ତି। ଏ ଅତି ପରିଚିତ ଶାସ୍ତ୍ରାଂଶ, ଏହା କି ଆମମାନଙ୍କର ସୁସମାଚାର ମହାସଭା ଗୁଡ଼ିକରେ ଆମମାନଙ୍କର ବକ୍ତାମାନେ ତାହା ବ୍ୟବହାର କରିଥାନ୍ତି। ଏ ସ୍ଥାନରେ କଥା ଲେଖା ଅଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଆଜି ପ୍ରଭୁ ଏଇ ବଡ଼ଦିନ ପାଳନ କରିବା ସମୟରେ ଆମମାନଙ୍କୁ କହୁଛନ୍ତି, ମୋ ନିକଟକୁ ଆସ, କାମ୍ ଟୁ ମି। ଆଉ କାହା ନିକଟକୁ ଯିବା ଦରକାର ନାହିଁ, ମୋ ନିକଟକୁ ଆସ। ଅନେକ ଲୋକମାନେ ପ୍ରଭୁଙ୍କର ଆହ୍ୱାନ ଶୁଣି, ଯେହେତୁ ପ୍ରଭୁଙ୍କ ନିକଟକୁ ଗଲେ ଆଉ ସେମାନଙ୍କ ପ୍ରଭୁଙ୍କ ପାଖରେ ଅନେକ ମଙ୍ଗଳ ବିଷୟ ଅଛି, ତା ପାଇବା ପାଇଁ ଆସନ୍ତି। ପ୍ରଭୁଙ୍କ ନିକଟକୁ କିଏ ସୁସ୍ଥତା ପାଇଁ ଆସନ୍ତି, କିଏ ସେମାନଙ୍କର ଅଭାବ ମୋଚନ ନିମନ୍ତେ ଆସନ୍ତି, କିଏ ସେମାନଙ୍କ ଚାକିରିର ପ୍ରମୋସନ ନିମନ୍ତେ ଆସନ୍ତି, କିଏ ସେମାନଙ୍କର ପୁଅ ଝିଅର ବାହାଘର ଯେପରି ଭଲ ଜାଗାରେ ହେବ ସେଥିପାଇଁ ଆସନ୍ତି, କିଏ ସେମାନଙ୍କର ଆଉ ଯାହା କିଛି ସମସ୍ୟା ଅଛି, ତାଙ୍କର ପାରିବାରିକ, ମାନସିକ ଆଉ କିଛି ଆର୍ଥିକ ସମସ୍ୟା ଅଛି, ତାର ସମାଧାନ ନିମନ୍ତେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି। ଅନେକ ଲୋକମାନେ ଏ ଜଗତର ବିଷୟ ପାଇବା ନିମନ୍ତେ ଯୀଶୁଙ୍କ ନିକଟକୁ ଆସନ୍ତି। ମନା ନୁହେଁ, ଯୀଶୁଙ୍କ ନିକଟକୁ ଆପଣଙ୍କର ଆବଶ୍ୟକତା ପୂରଣ ନିମନ୍ତେ ଆସିବା ମନା ନୁହେଁ, କିନ୍ତୁ ଈଶ୍ୱରଙ୍କ ନିକଟକୁ ଆସିବା ପାଇଁ ହେଲେ ଯୀଶୁଙ୍କ ନିକଟକୁ ଯଦି ଆମେ ଆସୁଛୁ, ଆଉ ପ୍ରଭୁ ଆମମାନଙ୍କୁ ସେ ତାଙ୍କର ନିଜର ଶାନ୍ତି ଦାନ କରିବାକୁ ଚାହାନ୍ତି। ପ୍ରଭୁ କହୁଛନ୍ତି, ମୋ ନିକଟକୁ ଆସ, କମ୍ ଟୁ ମି। ଆଉ ସେ ଦ୍ୱିତୀୟ କଥା କହୁଛନ୍ତି, କନେକ୍ଟ ୱିଥ୍ ମି, ମୋ ସହିତ ସଂଯୁକ୍ତ ହୁଅ। ସେ କହୁଛନ୍ତି, ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ମୋର ଜୁଆଳି ନିଅ। ଆପଣମାନେ ସମସ୍ତେ ଜୁଆଳି ଦେଖିଥିବେ ବୋଧେ, ନୁହେଁ କି? ହଁ, ଜୁଆଳି is a symbol of partnership, ଏକ ଭାଗିଦାରୀର ଚିହ୍ନ ଅଟେ। ପ୍ରଭୁ ଆମମାନଙ୍କୁ ତାଙ୍କର ଭାଗିଦାରୀ କରିବା ପାଇଁ ଚାହାନ୍ତି, ହଁ, ଆମମାନଙ୍କୁ ତାଙ୍କର ପାର୍ଟନର କରିବାକୁ ଚାହାନ୍ତି। ସେ ଚାହିଁଲେ ଆଉ କାହାକୁ ବଡ଼ ବଡ଼ ଲୋକମାନଙ୍କୁ କରିପାରିଥାନ୍ତେ, କିନ୍ତୁ ମୋ ପରି ସାମାନ୍ୟ ସାଧାରଣ ଦୁର୍ବଳ ଅଜ୍ଞାନକୁ ସେ ତାଙ୍କର କାର୍ଯ୍ୟରେ, ମହତ୍ କାର୍ଯ୍ୟରେ ଭାଗିଦାରୀ କରିବା ପାଇଁ ଚାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀକୁ ପ୍ରଭୁ ତାଙ୍କର ଭାଗିଦାରୀ କରିବା ପାଇଁ ଚାହାନ୍ତି, ତାଙ୍କର ପାର୍ଟନର କରିବାକୁ ଚାହାନ୍ତି, ଯେପରି ଏ ସହର ମଧ୍ୟରେ ଖ୍ରୀଷ୍ଟଙ୍କର ସୁସମାଚାର ଯେପରି ବ୍ୟାପିବ, ସେଥିପାଇଁ ସେ ଆପଣଙ୍କୁ ସେ ଭାଗିଦାରୀ କରିବା ପାଇଁ ଚାହାନ୍ତି। ଆପଣ ଇଚ୍ଛା କରିବେ କି? ପ୍ରଭୁ କହୁଛନ୍ତି, come to me, connect with me. ଏବଂ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ତୁମେ ମୋତେ ପରିବର୍ତ୍ତନ କର, Lord you change me. ଆମେ ଅନେକ ସମୟରେ ଲୋକମାନଙ୍କୁ ଚେଞ୍ଜ କରିବାକୁ ଚେଷ୍ଟା କରିଥାଉ। ସ୍ୱାମୀ ସ୍ତ୍ରୀକୁ ଚେଞ୍ଜ କରିବାକୁ ଚେଷ୍ଟା କରିଥାଏ, ସ୍ତ୍ରୀ ସ୍ୱାମୀକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଥାଏ, ପାଷ୍ଟର ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଚେଞ୍ଜ କରିବାକୁ ଚେଷ୍ଟା କରିଥାନ୍ତି, ବିଶ୍ୱାସୀ ମଣ୍ଡଳୀ ପାଷ୍ଟରଙ୍କୁ ଚେଞ୍ଜ କରିବାକୁ ଚେଷ୍ଟା କରିଥାନ୍ତି। ଆପଣ କେବେ କାହାକୁ ଚେଞ୍ଜ କରିପାରିବେ ନାହିଁ। ଆପଣ ନିଜକୁ ନିଜେ ମଧ୍ୟ ଚେଞ୍ଜ କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ଆପଣଙ୍କର ଅନ୍ତରରେ କାର୍ଯ୍ୟ କରିନାହାନ୍ତି। ସେଥିପାଇଁ ପ୍ରଭୁ କହୁଛନ୍ତି, ମୋ ନିକଟକୁ ଆସ, ମୋ ସହିତ ସଂଯୁକ୍ତ ହୁଅ, ମୁଁ ତୁମ ଅନ୍ତରରେ ମହତ୍ କାର୍ଯ୍ୟ କରିବି। ବଡ଼ଦିନ ଆମମାନଙ୍କୁ ଏ ଆହ୍ୱାନ ଦିଏ। ଆସନ୍ତୁ ଆମମାନେ ସେଇ ଦୂତମାନଙ୍କ ସହିତ ଏକତ୍ର ମିଶି ସେଇ ଶାନ୍ତିର ସଙ୍ଗୀତ ଗାଇବା। ସେ ଶାନ୍ତିର ସଙ୍ଗୀତ କେବଳ ମୁଖରେ ନୁହେଁ, ଆମମାନଙ୍କ ଅନ୍ତରରେ ଗାଇବା। Making melody in our hearts, ଆମମାନଙ୍କ ହୃଦୟରେ ଆଉ ସେ ଶାନ୍ତିର ସଙ୍ଗୀତ ବୋଲିବା। ଆଜି ଆମମାନଙ୍କର ସଙ୍ଗୀତ ଦଳ ସହିତ ଆମେ ଗାଇପାରିଲୁନି, କାରଣ ଆମମାନଙ୍କୁ ଆଉ LCD ସ୍କ୍ରିନ୍ର ଅଭାବ ରହିଲା, କିଏ ଅପରେଟ୍ କଲେ ନାହିଁ, ଯାହାଫଳରେ ଆମେ ସବୁ ବସିଲୁ, ସେମାନେ କେବଳ ଗାଇଲେ। ଆଉ ଗାଇବା ସମୟରେ ଭଲ ଗୀତ ସବୁ ଗାଇଲେ, ଭଲ ସ୍ୱରରେ ଗାଇଲେ, କିନ୍ତୁ ଯେହେତୁ ଆମେ ଖାଇ ପିଇ କରି ଆସିଥିଲୁ, କାହା କାହାକୁ ନିଦ ବି ଲାଗିଲା। ଆସୁ ଆମମାନେ ଏଇ ବଡ଼ଦିନ ପର୍ବ ପାଳନ କରିବା ସମୟରେ ଆମେ ସେଇ ଶାନ୍ତିର କର୍ତ୍ତାଙ୍କୁ, କାରଣ ଯିଶାଇୟ ଏ କଥା ଲେଖା ଅଛି, ତାଙ୍କ ନାମ ଶାନ୍ତି ରାଜା ହବ, ପ୍ରିନ୍ସ ଅଫ ପିସ୍। ସେ ଶାନ୍ତି ରାଜା ଆଜି ଆମ ହୃଦୟରେ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଆମେ କ'ଣ ତାଙ୍କ ହୃଦୟ ମଧ୍ୟକୁ ନିମନ୍ତ୍ରଣ କରିବା କି? ଆଜି ହୁଏତ ଆପଣ ଶାନ୍ତି ନାମ ପାଇଛନ୍ତି, ହଁ, କାହା କାହା ନାଁ ଶାନ୍ତି ଅଟେ। ଶାନ୍ତି ନାମ ପାଇଲେ ମଧ୍ୟ ଆପଣଙ୍କ ପାଖରେ ଶାନ୍ତି ନାହିଁ। ଯଦି ପ୍ରକୃତ ଶାନ୍ତି ଆପଣ ଅନ୍ୱେଷଣ କରୁଛନ୍ତି, ଏଇ ବଡ଼ଦିନ ସମୟରେ ପ୍ରଭୁ ସେ ଶାନ୍ତି ଆପଣଙ୍କୁ ଦେବା ପାଇଁ ଚାହାନ୍ତି। ଆପଣ କହିବେ କି, ହେ ପ୍ରଭୁ ଯୀଶୁ, ଆପଣ ମୋ ହୃଦୟ ମଧ୍ୟକୁ ଆସନ୍ତୁ, ମୋତେ ଆପଣ ପରିବର୍ତ୍ତନ କରନ୍ତୁ, ମୋ ଜୀବନର ଦୁର୍ବଳ ବିଷୟ ସବୁକୁ ନେଇ ଆପଣ ନେଇଯାଆନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦଉଛୁ ତୁମର ପବିତ୍ର ବାକ୍ୟ ନିମନ୍ତେ। ହେ ପ୍ରଭୁ, ଆଜି ସାରା ବିଶ୍ୱ ଖ୍ରୀଷ୍ଟଙ୍କର ସେ ଜନ୍ମ ଜୟନ୍ତୀକୁ ପାଳନ କରିବା ପାଇଁ ଉତ୍ସବ ମୁଖର ହେବା ସମୟରେ ତୁମେ ଆମମାନଙ୍କୁ ତୁମର ନିଜର ଶାନ୍ତି ଦାନ କରିବାକୁ ଇଚ୍ଛା କରିଅଛ। ହେ ପ୍ରଭୁ, ଧନ୍ୟବାଦ ଦଉଛୁ, ତୁମ ନିଜର ଶାନ୍ତି ତୁମେ ଆମମାନଙ୍କୁ ଦେଇଅଛ। ଆଜି ଆମମାନଙ୍କର ସହର ମଧ୍ୟରେ ଅନେକ ଅଛନ୍ତି ପ୍ରଭୁ, ଯେଉଁମାନେ ତୁମର ଶାନ୍ତି ପାଇନାହାନ୍ତି। ସେମାନେ ଶାନ୍ତିର ଅନ୍ୱେଷଣରେ ଅଛନ୍ତି। ଶାନ୍ତି ପାଇବା ପାଇଁ ଅନେକ କାର୍ଯ୍ୟ କରୁଛନ୍ତି। ଶାନ୍ତି ପାଇବା ପାଇଁ ସେମାନେ ଉପବାସ କରନ୍ତି।
ଶାନ୍ତି ପାଇବା ପାଇଁ ସେମାନେ ତୀର୍ଥସ୍ଥାନ ଭ୍ରମଣ କରନ୍ତି, ଶାନ୍ତି ପାଇବା ପାଇଁ ବିଭିନ୍ନ ପୂଜା ଅର୍ଚ୍ଚନା କରନ୍ତି, ଶାନ୍ତି ପାଇବା ପାଇଁ ଅନେକ କଷ୍ଟ, ଅନେକ ବିଷୟ ସବୁ କରନ୍ତି, କିନ୍ତୁ ସେମାନେ ଶାନ୍ତିର କର୍ତ୍ତାଙ୍କୁ ଜାଣନ୍ତି ନାହିଁ। ପ୍ରଭୁ, ଆମମାନଙ୍କୁ ଅଳ୍ପ କେତେକଙ୍କୁ ତୁମେ ଜାଣିବାର ସୁଯୋଗ ଦେଇଛ। ଆଜି ତୁମେ ଆମମାନଙ୍କର ଚକ୍ଷୁ ଫିଟେଇ ଦିଅ, ଆଜି ଆମମାନଙ୍କର ମୁଖ ଫିଟେଇ ଦିଅ, ଆଜି ଆମମାନଙ୍କର ହସ୍ତ ଫିଟେଇ ଦିଅ, ଆଜି ଆମମାନଙ୍କର ମନ ଫିଟେଇ ଦିଅ। ଆଜି ପ୍ରଭୁ ତୁମର ଦର୍ଶନରେ ଆମମାନଙ୍କର ହୃଦୟକୁ, ଆମମାନଙ୍କର ମନକୁ ପରିପୂର୍ଣ୍ଣ କର, ଯେପରି ଏ ବର୍ଷର ବଡ଼ଦିନକୁ ଆମମାନେ ଭିନ୍ନ ଭାବରେ ପାଳନ କରିବୁ, ତୁମ ନିକଟରେ ଗ୍ରାହ୍ୟ ଖ୍ରୀଷ୍ଟମାସ ପାଳନ କରିପାରିବୁ। ଆମ ସମସ୍ତଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।